ନମସ୍କାର, ମୁଇଁ ରାଜୀବ ସଗରିଆ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆକେ ସ୍ୱାଗତ କରୁଛେ। ବର୍ତ୍ତମାନ କୋଭିଡ଼-19 ଜନିତ ଲକଡାଉନର ଉତ୍ତରଣ ପ୍ରକ୍ରିୟା ଚାଲିଛି। ଏହି ସମୟରେ ଜନଜୀବନକେ ଯଥାସମ୍ଭବ ସାମାନ୍ୟତା ଦେବାର୍ ଲାଗି କିଛି ଢିଲ୍ ଦିଆହେଇଛି, ଯେନ୍ଥିରେ ଲୋକେ ନିଜର କାମକେ ଯାଇପାରିବେ ଆବଶ୍ୟକ ସ୍ଥଳେ, ଆଉ ଯେନ୍ ନିଜର ଖାଦ୍ୟ ଅଛେ, ଯେନ୍ ଜୀବନ ଧାରଣର ଯେନ୍ ଆବଶ୍ୟକ ଜିନିଷ ମାନେ ରହୁଛେ, ସେ ଜିନିଷଟା ତାଙ୍କୁ ସୁଲଭ ହିସାବରେ ମିଲବା ଯେତେ ସମ୍ଭବ। ଏ ପରିସ୍ଥିତିରେ ବଜାର ଆଉ ପରିବା ବଜାର, ଯେନ୍ଟା ଲୋକଙ୍କର, ସାଧାରଣ ଲୋକଙ୍କର ଖାଦ୍ୟ ସାଙ୍ଗେ ସିଧା ସିଧା ଜଡ଼ିତ, ସେଥିର ହଠାତ୍ ଦାମ ବଢ଼ିଯାଇଛି। ଦରଦାମ ବୃଦ୍ଧିଟା ଗୋଟେ ସହନୀୟ ସୀମା ପର୍ଯ୍ୟନ୍ତ ହେଲେ ଲୋକଙ୍କୁ କିଛି ଅସୁବିଧା ନାହିଁ। ରୋଜଗାର ନେଇଥିବାର ସମୟରେ ଯେତେବେଳେ ଜଣେ ଲୋକ ଟମାଟର 80-90 ଟଙ୍କା ଦେଇକରି କିଣବା, ସେ ସମୟରେ ସାଧାରଣ ଲୋକର ଅବସ୍ଥା କାଣା ଥିବା, ମଧ୍ୟବର୍ଗର ଅବସ୍ଥା କାଣା ଅଛି, ବର୍ତ୍ତମାନ ତାର ସ୍ଥିତି ବି ଠିକ୍ ନାହିଁ। ଶ୍ରମିକ ଶ୍ରେଣୀ ସେମାନେ ପୁରା ଦୈନ୍ୟ ଅବସ୍ଥାରେ ଅଛନ୍। ସମସ୍ତଙ୍କୁ କିଛି ନା କିଛି କମ୍ ବେଶୀ କରି ବଜାର ଉପରେ ନିର୍ଭର କରବାକେ ପଡ଼ୁଛେ। ସେମାନେ କମ୍ କିଣୁଛନ୍ ଏଥିର୍ଲାଗି ସେତ୍କି କ୍ଷମତା ତାଙ୍କର ପାଖେ ଅଛେ, ସେତ୍କି କିଣି ପାରବାର କ୍ଷମତା ତାଙ୍କର ପାଖେ ଅଛେ। ପୂର୍ବରୁ ଯେନ୍ ପରିସ୍ଥିତିଟା ଅଲଗା ଥିଲା, ବର୍ତ୍ତମାନ ତାର ବିପରୀତ ହେଇଯାଇଛି। 1990 ମସିହାରୁ 2000 ମସିହା ଭିତରେ ଓଡ଼ିଶାର ପଶ୍ଚିମ ଭାଗ ଆଉ ଦକ୍ଷିଣ ଓଡ଼ିଶାର କିଛି ଭାଗ ଯେନ୍ମାନେ ଯୋଗାଉଥିଲେ, ମଧ୍ୟପ୍ରଦେଶକେ ପରିବା ଯୋଗାଉଥିଲେ, ସେମାନେ ବର୍ତ୍ତମାନ ମଧ୍ୟପ୍ରଦେଶରୁ ପରିବା ନେଇ ଆସିଲେ କିମ୍ବା ଖାଦ୍ୟ ସାମଗ୍ରୀ ମଧ୍ୟପ୍ରଦେଶରୁ ସେ ଅଞ୍ଚଳକେ ନେଇ ଆସିଲେ ଲୋକଙ୍କର ବହୁତ ଅବସ୍ଥା ସାଂଘାତିକ ହେଇଯିବା। ସେମାନେ ଅନ୍ୟ କୌଣସି ପାଖକୁ ସେ ସବୁ ଜିନିଷ ନେଇ ପାଇପାରନ୍। ବିଶାଖାପାଟଣାମ ରାୟପୁର ରେଲ ମାର୍ଗ ଭିତରେ ଗୋଟେ ଛୋଟ ଷ୍ଟେସନ ମୁରିବାହାଲ, ଗୋଟେ ବ୍ଲକ ହେଡ଼କ୍ୱାର୍ଟର ବି ସେଟା ବଲାଙ୍ଗୀର ଜିଲ୍ଲାର। 2000 ମସିହା ପରବର୍ତ୍ତୀ କିଛି ବର୍ଷ ପର୍ଯ୍ୟନ୍ତ ବି ସେ ବଜାରଟା ଗୋଟେ ସପ୍ତାହ ବସୁଥିଲା, ଦିନ ଆଉ ରାତି ଗୋଟେ ସପ୍ତାହ ବସୁଥିଲା, ଆଉ ମଙ୍ଗଳବାର ରାତିରୁ ବୁଧବାର ସକାଳ ପର୍ଯ୍ୟନ୍ତ ଖାଲି ବଜାରଟା ବନ୍ଦ ରହୁଥିଲା। ଆଉ ସେ ବଜାରଟା ଥିଲା ସ୍ଥାନୀୟ ଲୋକଙ୍କର ଆବଶ୍ୟକତା ପୂରା କରବାର ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ବେପାର ସଙ୍ଗେ ସେନୁ ଗୋଟେ ପରିବା, ଗୋଟେ ମାଲ ଆଉ କୃଷିଜାତ ସାମଗ୍ରୀ କିଛି, ଡାଲି ହଉ, ଏସବୁ ଜିନିଷ ମାନେ ହଉ, ସେଟା ଗୋଟେ ଛୋଟ ଛୋଟ ବେପାରୀମାନେ ଆସିକରି ରାୟପୁରକେ ନେଉଥିଲେ ଆଉ ସେନ ବିକ୍ରି କରି କରି ସେମାନେ ଚଲୁଥିଲେ। ସେ ବଜାରର ଉଦ୍ଦେଶ୍ୟ ଏକା ଏଇଟା ଯେ ସେ ପଡ଼ୋଶୀ ରାଜ୍ୟକେ, ସେ ସମୟରେ ଛତିଶଗଡ଼ ନେଇଥାଏ, ମଧ୍ୟପ୍ରଦେଶ ଥିଲା, ସେ ତାଙ୍କୁ ଗୋଟେ ଖାଦ୍ୟ ଯୋଗାଉଥିଲା। ବର୍ତ୍ତମାନ ପରିସ୍ଥିତି ଅଲଗା। ଆଉ ସେ ଅଲଗା ହେବାର ପରିସ୍ଥିତିରେ ଜରିଆ ପୂର୍ବରୁ ସଚେତ କରି ଆସିছে ଆଉ ବଜାରର ଚରିତ୍ରକେ ବି କହିছে, ଯେନ୍ଟା ମହାମାରୀ ସମୟରେ ହଉ କିମ୍ବା ଆପତକାଳରେ ହଉ, ସେମାନେ ବେପାରୀମାନେ ଦର ବୃଦ୍ଧି କରିଦେସନ୍, ଯେନ୍ଟା ପରିବା ବଜାରରେ ବି ଦେଖବାକେ ମିଲୁଛେ ଆଉ ଦୋକାନରେ ବି ଦେଖବାକେ ମିଲୁଛେ। କାମ ନେଇଥିଲା ସମୟରେ ଦୀର୍ଘ ଗୋଟେ ମହାମାରୀର ଗୋଟେ ତାଡ଼ନା ଭିତରେ ରହିକରି ଆସି ସାରିଲା ପରେ ଗୋଟେ କ୍ରୟ କ୍ଷମତା ଜଣେ ଲୋକର କେନ୍ତା ଆସବା? ଆଉ ଯେନ୍ ସାମାନ ଆସବା ସେଟା ଚଢ଼ା ଦର ହେଲେ ବି ମଧ୍ୟବର୍ଗ ନେବେ କିମ୍ବା ଉଚ୍ଚ ବର୍ଗ ଅତି କମ୍ ଅଛନ୍, ନଗଣ୍ୟ ମାତ୍ର ଅଛନ୍, ମଧ୍ୟବର୍ଗ ନିଶ୍ଚିତ ନେବେ। ଶ୍ରମିକ ଶ୍ରେଣୀ ଲୋକ ଆଉ ଯେନ୍ମାନେ ସାଧାରଣ ସ୍ତରରେ ଅଛନ୍, ସେମାନେ କେନ୍ ପ୍ରକାର ଏଇଟା କରୁଥିବେ? ବଜାରକୁ ସେମାନକେ ଯିବାର ସାହସ ନେଇ ହେଇପାରେ। କିନ୍ତୁ ଖାଦ୍ୟ ସୁରକ୍ଷା ବହୁତ ଆବଶ୍ୟକ। ଦେଖାଯାଇଛି ଯେ କୌଣସି ବଜାରରେ କୌଣସି ବ୍ଲକର ଯେନ୍ ମାର୍କେଟିଂ ଇନ୍ସପେକ୍ଟର ଅଛନ୍, MI ଅଛନ୍, ସେ ଯାଇକରି କୌଣସି ଦୋକାନରେ ତାଲିକା ନେଇ ଲଗାବାର କିମ୍ବା ବଜାରରେ ପରିବାରର ଦର ନେଇ ଲଗାବାର, ଇତାର ଦ୍ୱାରା ଗୋଟେ ମୁକ୍ତ ହେଇଯାଇଛନ୍ ଗୋଟେ ଅନୁଶାସନରୁ।
ଯଦି ସରକାରୀ ଗୋଟେ କାଗଜରେ ତାଲିକା, ଦର ତାଲିକା ଗୋଟେ ବଜାରରେ ଲାଗିଗଲା ବେଲେ ନିଶ୍ଚିତ ଯେନ୍ମାନେ କଲାବଜାରୀ କରୁଛନ୍ ସେମାନେ ଭୟ ପାଇବେ, ନିୟନ୍ତ୍ରଣରେ ରହିବେ। ଇ ନୀରବତାର, ଆଇନ ଥିବାର ସତ୍ତ୍ୱେ ଇ ନୀରବତାର କାରଣ କାଣା? ଇ ନୀରବତାର କାରଣ ହେଲା ଯେ ବେପାରୀ ସଂଗଠନକେ ମହାମାରୀ ସମୟରେ ଅଧିକରୁ ଅଧିକ ଲାଭ ଦେବାରଟା। କିନ୍ତୁ ସେ ଅଞ୍ଚଳରେ ବି ସେ ପ୍ରକାର ଶୋଷଣ ଯେନ୍ଟାକି କି 100 ବର୍ଷ ତଲେ ଚାଲୁଥିଲା। ଇନୁ କଞ୍ଚାମାଲ, କୃଷି ଉପଜ, ବନ ଉପଜ, ଯେକୌଣସି ଉପଜ ବାହାରକେ ଯାଉଛି, ଅନ୍ୟ ରାଜ୍ୟକେ ଯାଉଛି। ଆଉ ଯେତେବେଳେ ଖାଦ୍ୟର କଥା ହଉଛେ, ଖାଦ୍ୟ ସୁରକ୍ଷାର କଥା ହଉଛେ, ସେଟା ଅନ୍ୟ ରାଜ୍ୟର ହାତେ ନିୟନ୍ତ୍ରଣରେ ରହୁଛେ। ଯେନ୍ କାଁ ଭାଁ ଚାଷୀ ସରକାରୀ ବ୍ଲକ ମାଧ୍ୟମରେ ହଉ କିମ୍ବା ହର୍ଟିକଲଚର ମାଧ୍ୟମରେ ହଉ, ସେମାନେ ଦେଖୁଛନ୍ ପରିବା ଚାଷ କରି କିମ୍ବା ଇଏ କରି ଜଣେ ନିଜେ ଆତ୍ମନିର୍ଭର ହେଇପାରିଲା ବୋଲିକରି, ସେ ପରିସ୍ଥିତିରେ ଆମେ ବିଚାର କରୁ ସେ କେତେ ଲୋକକେ ସେ ତାର ଛୋଟ ଗୋଟେ ଏକଡ଼େ 2 ଏକରର ବଗିଚାରୁ କେତେ ଲୋକଙ୍କୁ ସେ ପରିବା ଯୋଗାଇ ପାରବା କିମ୍ବା ଅନ୍ୟାନ୍ୟ ଜିନିଷ ଯୋଗାଇ ପାରବା। ଏଇଟା ପ୍ରହସନ ସବୁ। କିନ୍ତୁ ସେ ପରିମାଣଟା ନିଶ୍ଚିତ ଲୋକ ଚାହିଁବେ, ସେଟା ବାହାରୁ ଆସୁଛି। କ୍ରମାଗତ ଇନୁ ଗୋଟେ ବାହାରକେ ବହିର୍ଗମନ ଲାଗି ରାସ୍ତା ଦେଇ ଦିଆହେଇଛି। ଆଉ ଇନୁ ଯେନ୍ ରୋଜଗାର କରୁଛନ୍ ଲୋକ, ସେ ଶ୍ରମରେ ରୋଜଗାର କରିଥିବାର ଲାଭ ବି ଗୋଟେ ଅନ୍ୟ ରାଜ୍ୟକେ ପଲାଉଛେ। ମଧ୍ୟସ୍ଥି ଖାଲି ଲାଭ ପାଉଛନ୍, ସରକାର କିଛି ପାଉଥିବେ ରୋଡ଼ ଟ୍ୟାକ୍ସ ଏସବୁ ଜିନିଷ କରି କରି। ଲାଭ କାଣା ହେଉଛି? କିଛି ବେପାରୀଙ୍କୁ ପ୍ରତିପାଳିତ କରିବା, ସେମାନଙ୍କୁ ଅଧିକରୁ ଅଧିକ ଲାଭ ଦେବାଟା, ଯେନ୍ମାନେ ଆଗାମୀ ନିର୍ବାଚନରେ ତାଙ୍କୁ ସହଯୋଗ କରିବେ। ଉଦ୍ଦେଶ୍ୟ ଇତାର ଛଡ଼ା আর ଅନ୍ୟ କିଛି ନେଇ। ସେ ଭୟରେ MI officer, ସେ ବି ଗୋଟେ ଅଧସ୍ତନ କର୍ମଚାରୀ, ବଜାରର ଗୋଟେ ବହୁତ ବେପାରୀମାନଙ୍କର, ଧାନ ବେପାରୀ, ମିଲର୍ସ ଏମାନଙ୍କର ବହୁତ ସୁନ୍ଦର ମୁନ୍ସି କାମ ସେ କରି କରି ତାଙ୍କୁ ଲାଭ ଦେସନ୍। ବର୍ତ୍ତମାନ ତ ବାହାରୁ ଚାଉଳ ଯେତେ ଯେହେତୁ ଆସବାରଟା କମି ଯାଇଛେ, ସେ PDS ଚାଉଳ ଏକା ବଜାରକେ ପଲେଇ ଯାଇକରି ବିକ୍ରି ହେଉଛି। ସରକାରର ଅନୁଦାନରେ ସେମାନେ ବହୁତ ସୁନ୍ଦର ବେପାର କରୁଛନ୍। ଏ ପରିସ୍ଥିତିରେ କୌଣସି ମାନବିକତା ନେଇ ଦିଶିବାର, ଯେନ୍ଟା ଗୋଟେ ଶୋଷକ ମାନସିକତାକେ ବର୍ତ୍ତମାନ ପର୍ଯ୍ୟନ୍ତ ଏତେ ସାଂଘାତିକ ପରିସ୍ଥିତିରେ ମଧ୍ୟ ଶୋଷକ ମନୋବୃତ୍ତିଟାକେ ଉଜ୍ଜୀବିତ କରି ରଖିଛେ ଆଉ ସେଟାକେ ଉନ୍ମା ସ୍ତରରେ ରଖିଛେ, ଯେନ୍ଟା ଟମାଟର 80 ଟଙ୍କା ଦେଇକରି ସମସ୍ତେ କିଣିବେ ବଜାରରୁ। ଏବେ ସରକାରକେ କେନ୍ ହିସାବେ ଚିନ୍ତା କରବାର ପଡ଼ବା ସେ ବୁଝିବେ, କିନ୍ତୁ ସବା ଶେଷ ଅଧିକାର ହେଲା ଲୋକଙ୍କର ଖାଦ୍ୟ ଖାଇବାର ଅଧିକାର ବି ଅଛି। ଆଉ ସେ ଖାଦ୍ୟଟା ପୃଥିବୀର ଯେକୌଣସି ଜାଗାରେ ବି ଉପଜ ହଉ, ସେ ଲୋକ ପାଖକେ ପହଞ୍ଚିବାର ଲାଗି ଗୋଟେ ସୁଗମତା ରହିବାର ନିଶ୍ଚିତ ଭାବେ ଆବଶ୍ୟକତା ଅଛି। ଆଉ ଅନ୍ୟାନ୍ୟ ପ୍ରସଙ୍ଗ ଉପରେ, ତାର କାରଣ ଉପରେ ବିଚାର ନେଇ କରି କରି ସରକାରଙ୍କୁ ଜରିଆ ଅନୁରୋଧ କରିବା ଯେ ସାଧାରଣ ଲୋକଙ୍କର ଖାଦ୍ୟ ସାଙ୍ଗେ ଜଡ଼ିତ ଯେନ୍ ବଜାର ଅଛି, ଅନ୍ତତଃ ସେ ବଜାର ସୁଗମତାରେ ଚାଲୁ, ମୂଲ୍ୟ ସ୍ଥିର ରହୁ, ଲୋକେ ସୁବିଧାରେ ପାଉନ୍ ଆଉ ବେପାରୀମାନଙ୍କୁ ଗମନାଗମନ ଲାଗି ଅଧିକରୁ ଅଧିକ ସୁବିଧା ଦିଆଯାଉ।